Dear student, welcome to my channel. Good evening ପିଲାମାନେ। ଆଜି ଆମେ ସେଭେନ୍ଥ କ୍ଲାସ୍ର ଯେଉଁ କଳା ମାଣିକରେ ଅଛି ଫାଷ୍ଟ କବିତା, ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଅଛି, ସେ ବିଷୟରେ ମୁଁ ଆଜି ଡିସ୍କସନ୍ କରିଦେଉଛି, ଯାହାଦ୍ୱାରା ତୁମମାନଙ୍କୁ ପଢ଼ିବାରେ ଆଉ ଏକ୍ଜାମ୍ରେ ତୁମମାନଙ୍କୁ ସୁବିଧା ହେବ। ତ ଯେଉଁ ପିଲାମାନେ ଆମ ଚ୍ୟାନେଲଟି ନୂଆ ଥିବ, ଚ୍ୟାନେଲଟିକୁ ଲାଇକ୍ କରିଦେବ। ଲାଇକ୍ କରିକି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ମୁଁ କୌଣସି ଅନ୍ୟ ଏକ ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ହେଲା ତ ପିଲାମାନେ, ତୁମେ ପଢ଼ିଛ ଏଇ କଳା ମାଣିକର ବିଷୟଟିକୁ। ମୁଁ ଆଗ କବି ପରିଚୟ ଟିକେ ଦେଖିଦେବା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ କରିବା। ହେଲା, କବି କିଏ ଥିଲେ? ଅଭିମନ୍ୟୁ ସାମନ୍ତସିଂହାର। ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରିଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କବି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। 67 ମାନେ 6 7 67। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାର ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖା ହେଇଛି। ଏହି କବିତାରେ ବାତ୍ସଲ୍ୟ ମମତା, ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ନା ଯେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି ଗାଈ ଚରାଇବା ପାଇଁ, ତାଙ୍କର ସେଇ ସମୟରେ ଯଶୋଦାଙ୍କ ମନର ସେ ଯେଉଁ ଆକୁଳତା, ସେଇ ବିଷୟରେ ଆଜି ଏଇ ବିଷୟଟା ତୁମେମାନେ ପଢ଼ିଛ। ତ ମୁଁ ଏ ବିଷୟରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଏଠି ଆଲୋଚନା କରିଦେଉଛି, ଯାହାଦ୍ୱାରା ତୁମମାନଙ୍କୁ ସୁବିଧା ହେବ। ହେଲା, ଦେଖିବା କ୍ୱେଶ୍ଚନ୍। ମୁଁ କ୍ୱେଶ୍ଚନ୍ ସହିତ ଆନ୍ସର୍ ବି ଅଛି, ତ ଦେଖିବା ଚାଲ। 1 ନମ୍ବର କ'ଣ ଦେଇଛି? ଉତ୍ତର କୁହ। ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? କାହିଁକି? କୃଷ୍ଣ କାନନକୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। କାନନ ମାନେ ବନରୁ। କୃଷ୍ଣ ବନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଏବେ ଯିବା ଖ। ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? କେଉଁ ଖାଦ୍ୟ? ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। କ୍ୱେଶ୍ଚନ୍ ନମ୍ବର ଗ ଦେଇଛି, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ତାପରେ ଘ ଦେଖିବା, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? କାହିଁକି? ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନେଇଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର ଦେଇଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। ଶ୍ରୀକୃଷ୍ଣଙ୍କୁ କଳାମାଣିକର କହିବାର ତାତ୍ପର୍ଯ୍ୟ କ'ଣ, ମାନେ ଅର୍ଥ କ'ଣ? ଉତ୍ତର କ'ଣ? ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟରେ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ। ଏବେ ଯିବା 2 ନମ୍ବର ଖକୁ, କି ସେ କରେ ଆଉ କିଛି ଆନ୍ସର୍ ଅଛି। କ'ଣ ନା ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର କଳା ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ ହେଇଛି, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? କେଉଁ କାର୍ଯ୍ୟ? ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଇଛି, ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ବୃଦ୍ଧକାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ ଶ୍ରୀକୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କରିବା। ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନହାରା କଳା ମାଣିକରେ ଡ୍ୟାସ୍ ରଖିଯାଉ ଗୋରୁ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ ହୃଦତାପ ବିନାଶନେ ଡ୍ୟାସ୍ ତୁହରି ଚନ୍ଦନ କଳା ମାଣିକରେ। ଏବେ ଯିବା ନେକ୍ସଟକୁ। କ'ଣ ଦେଇଛି? ଡ୍ୟାସ୍ ଶର ନ ରୁଚଇ ତୋତେ ଗୋଟିକା ଅଧାମ ଶର ନ ରୁଚଇ ତୋତେ ବନେର କଣ୍ଟା ଲାଗି ହୋଏ ଡ୍ୟାସ୍ ମୃଦୁ ପାଦ ଚିନ୍ତା। ତ ପିଲାମାନେ, ଆମର 3 ନମ୍ବର ଏଠି ହେଇଗଲା। ତୁମମାନଙ୍କର 9 ନମ୍ବର ବୋଲି କୋଶ୍ଚିନ୍ ଆନ୍ସର୍ ଦେଇଛି, ମୁଁ ଏଠି 3 ନମ୍ବର ବୋଲି କରିଦେଇଛି। ଆଉ ଯେତିକି ସବୁ ରହିଲା, 4 ନମ୍ବର ଦେଇଛି ସରଳ ଭାଷାରେ ବୁଝାଇ ଲେଖ, ବୁଝିଲ? 5 ନମ୍ବର କ'ଣ ଦେଇଛି? 5 ନମ୍ବର ମଧ୍ୟ ଦେଇଛି ଏଠି ଅସଜଡ଼ା ପଦକୁ ସଜାଡ଼ି ଲେଖ। 6 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି ସେଇ ନାମକୁ ଲେଖ। 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, ଏଇ ଅନ୍ୟ ଯେଉଁ ସବୁ ନମ୍ବର ରହିଲା, କୋଶ୍ଚିନ୍ ରହିଲା, ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଜଣାଇଦେବି। Thank you.